ବରିଷ୍ଠ ନେତା ବିଜୟ ମହାପାତ୍ର, କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୋକିମ। ଭୁବନେଶ୍ୱରରେ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। ଏହା ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି କରିଛି। କଂଗ୍ରେସ ହାଇକମାଣ୍ଡକୁ ସମାଲୋଚନା କରି ମୋକିମ ନିକଟରେ ଦଳରୁ ବହିଷ୍କୃତ ହୋଇଛନ୍ତି। କୁହାଯାଉଛି, ସେ ଏକ ଆଞ୍ଚଳିକ ଦଳ ଗଢ଼ିବାକୁ ଆଗ୍ରହୀ। ସେପଟେ ବିଜୟ ମହାପାତ୍ର ଦୀର୍ଘଦିନରୁ ବିଜେପି ଓ ବିଜେଡି ଉପରେ ଅସନ୍ତୁଷ୍ଟ ଅଛନ୍ତି। ଏହି ଦୁଇ ନେତା ଏକାଠି ହେବା ପରେ ରାଜ୍ୟରେ ଏକ ନୂଆ ଆଞ୍ଚଳିକ ଦଳ ଗଠନ ହେବାର ସମ୍ଭାବନାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ରାଜନୈତିକ ଇତିହାସ କହୁଛି, ରାଜ୍ୟରେ ଏକ ନୂଆ ଆଞ୍ଚଳିକ ଦଳ ଗଠନ କରି ତାକୁ ସଫଳ କରିବା ସହଜ ନୁହଁ। ବିଜୁ ଜନତା ଦଳକୁ ଛାଡ଼ିଦେଲେ ଅନ୍ୟ କୌଣସି ନୂଆ ଆଞ୍ଚଳିକ ଦଳ ବହୁ ସମୟ ଧରି ତିଷ୍ଠି ରହିପାରିନାହାନ୍ତି।
ବିଜୟ ମହାପାତ୍ର ଏକ ନୂଆ ଲୋକ। ସେ ଭୁବନେଶ୍ୱର ରୁହନ୍ତି। ଏଇ ଯେଉଁ ଲାଇନଟାରେ ସବୁ ପଲିଟିକାଲ ଲୋକ ରୁହନ୍ତି ଏବଂ ଆମେ ଆସୁ ତାଙ୍କ ପାଖକୁ ଭେଟିବା ପାଇଁ। ଆଜି କିଛି ନୂଆ ଆସିନି, ବାରମ୍ବାର ଆସୁ, କଥାବାର୍ତ୍ତା କରୁ ଏବଂ ସେଇ ଦୃଷ୍ଟିରୁ ଆସିଥିଲେ ଆଲୋଚନା କରିବା ପାଇଁ। ଠିକ୍, କିଛି ନୂଆ ଜିନିଷ ନାହିଁ।
ବ୍ୟକ୍ତିଗତ ଚର୍ଚ୍ଚା କଂଗ୍ରେସରୁ ଏକ୍ସପେଲ ହେଲା ପରେ ଆସିଥିଲା, ଦେଖା ସାକ୍ଷାତ ହେଲା। ବହୁତ ଥର ଆଗରୁ ଆସିଛି, କଥାବାର୍ତ୍ତା ଆମେ ହେଇଛୁ। ତମେ ଯୋଉଟା ଭାବୁଛ ସେଟା ତା ସାଙ୍ଗରେ ଆଜି ସମ୍ପର୍କ ନାହିଁ।
ଆପଣ ଯେହେତୁ ବରିଷ୍ଠ ରାଜନେତା ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ପରୀକ୍ଷା ନିରୀକ୍ଷା କରିଛନ୍ତି, ଆମେ ଏଥିପାଇଁ ଚର୍ଚ୍ଚା କରୁଛୁ, ଆପଣ ପୂର୍ବରୁ କହିଥିଲେ ଯେ ନୂଆ ବର୍ଷରେ କିଛି ନୂଆ ଖବର ଆସିବ, ଗୋଟେ ନୂଆ ସନ୍ଦେଶ ଆସିବ।
ନୂଆ ବର୍ଷରେ କେତେ ଘଟଣା ଘଟିବ ତମେ ବୁଝିନ, ତମେ ପୁରାଟା ଶୁଣିନ ବୋଧେ। ମୁଁ କହିଥିଲି ନୂଆ ବର୍ଷ ଏକ ଘଟଣା ବହୁଳ ବର୍ଷ।
ମହମ୍ମଦ ମୋକିମ ଏବଂ ବିଜୟ ମହାପାତ୍ରଙ୍କ ଭଳି ବରିଷ୍ଠ ନେତାମାନଙ୍କ ପାଇଁ ନୂଆ ଦଳ ଗଢ଼ିବା କ୍ଷେତ୍ରରେ ଅନେକ ବାଧା ରହିଛି। ସବୁଠାରୁ ପ୍ରଥମ ବଡ଼ ଚ୍ୟାଲେଞ୍ଜ, ବିଜେପି ବିଜେଡି ମଧ୍ୟରେ ଶକ୍ତିଶାଳୀ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା। ଏବେ ଓଡ଼ିଶାରେ ରାଜନୀତି ମୁଖ୍ୟତଃ ବିଜେପି ଏବଂ ବିଜେଡି ମଧ୍ୟରେ ସୀମିତ। ବିଜେପି ପାଖରେ ରହିଛି କେନ୍ଦ୍ରୀୟ ଶକ୍ତି ଏବଂ ସମ୍ବଳ। ବିଜେଡି ପାଖରେ ଏବେ ମଧ୍ୟ ତୃଣମୂଳ ସ୍ତରରେ ଏକ ସୁଦୃଢ଼ କ୍ୟାଡର ରହିଛି। ଏ ଦୁଇଟି ବଡ଼ ଦଳର ପ୍ରଭାବ ଭିତରେ ନିଜ ପାଇଁ ସ୍ଥାନ ସୃଷ୍ଟି କରିବା ଏକ ବଡ଼ ଆହ୍ୱାନ। ଦ୍ୱିତୀୟରେ, ନିର୍ବାଚନ ଜିତିବା ପାଇଁ କେବଳ ବଡ଼ ନେତା ନୁହେଁ, ବରଂ ପ୍ରତିଟି ବୁଥରେ ଜଣେ ଜଣେ ସକ୍ରିୟ କର୍ମୀ ଦରକାର। ନୂଆ ଦଳ ପାଇଁ ଏତେ କମ୍ ସମୟରେ ରାଜ୍ୟର ସମସ୍ତ 147ଟି ନିର୍ବାଚନ ମଣ୍ଡଳୀରେ ନିଜର ସଂଗଠନ ତିଆରି କରିବା ଅତ୍ୟନ୍ତ କଷ୍ଟକର। ତୃତୀୟ ଚ୍ୟାଲେଞ୍ଜ, ବିଫଳତାର ଇତିହାସ। ପୂର୍ବରୁ ଓଡ଼ିଶାରେ ବିଜୟ ମହାପାତ୍ରଙ୍କର ନିଜର ଓଡ଼ିଶା ଗଣପରିଷଦ, ଖାରବେଳ ସ୍ୱାଇଁଙ୍କ ଉତ୍କଳ ଭାରତ କିମ୍ବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆମ ଓଡ଼ିଶା ପାର୍ଟିର ଉଦାହରଣ ରହିଛି। ଏହି ଦଳଗୁଡ଼ିକ କିଛିଟା ଚର୍ଚ୍ଚା ସୃଷ୍ଟି କରିଥିଲେ ମଧ୍ୟ ସାଧାରଣ ନିର୍ବାଚନରେ ଭୋଟରଙ୍କ ଆସ୍ଥା ଜିତିପାରିନଥିଲେ। ଚତୁର୍ଥ ଚ୍ୟାଲେଞ୍ଜ, ଭୋଟ ବିଭାଜନ ବିପଦ। ଏକ ତୃତୀୟ ଆଞ୍ଚଳିକ ଦଳ ମୁଖ୍ୟତଃ ବିରୋଧୀ ଭୋଟକୁ ହିଁ ବିଭାଜନ କରିଥାଏ। ଯଦି ଏହି ନୂଆ ଦଳ ବିଜେଡି କିମ୍ବା କଂଗ୍ରେସର ଅସନ୍ତୁଷ୍ଟ ଭୋଟରଙ୍କୁ ନିଜ ଆଡ଼କୁ ଆଣେ, ତେବେ ଏହା ସିଧା ଫାଇଦା ଶାସକ ବିଜେପିକୁ ମିଳିପାରେ। ଏହା ଜାଣିବା ପରେ ସାଧାରଣ ଭୋଟର ନୂଆ ଦଳକୁ ସମର୍ଥନ କରିବାକୁ ପଛଘୁଞ୍ଚା ଦେଇପାରନ୍ତି। ପଞ୍ଚମ ବଡ଼ ଆହ୍ୱାନ ହେଉଛି ଆଦର୍ଶଗତ ସ୍ପଷ୍ଟତା। କେବଳ ଗୋଟିଏ ଦଳ କିମ୍ବା ନେତାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ନୂଆ ଦଳ ଗଢ଼ିଲେ ତାହା ବେଶୀ ଦିନ ତିଷ୍ଠିବ ନାହିଁ। ଜନସାଧାରଣ ପାଇଁ ଏକ ସ୍ପଷ୍ଟ ଏଜେଣ୍ଡା, ବିକାଶର ନକ୍ସା ଏବଂ ନୂଆ ଆଦର୍ଶ ନ ରହିଲେ ଲୋକେ ଏହାକୁ କେବଳ ସୁବିଧାବାଦୀ ରାଜନୀତି ବୋଲି ଭାବିପାରନ୍ତି। ଷଷ୍ଠ ଚ୍ୟାଲେଞ୍ଜ ହେଉଛି ସମ୍ବଳ ଓ ଆର୍ଥିକ ବଳ। ଆଜିକାଲିର ନିର୍ବାଚନର ପ୍ରଚାର ପାଇଁ ଅଜସ୍ର ପାଣ୍ଠି ଦରକାର। ବିଜେପି ଏବଂ ବିଜେଡି ଭଳି ଧନୀ ଦଳଙ୍କ ସହ ଟକ୍କର ଦେବା ପାଇଁ ନୂଆ ଦଳ ପାଇଁ ସେଭଳି ଆର୍ଥିକ ଶକ୍ତି ରହିବା ଜରୁରୀ। ଓଡ଼ିଶାରେ ଏକ ନୂଆ ବିକଳ୍ପ ପାଇଁ ବାତାବରଣ ରହିଛି, କିନ୍ତୁ ଏହାକୁ ବାସ୍ତବ ରୂପ ଦେବା ଏକ ପାହାଡ଼ ଚଢ଼ିବା ସଦୃଶ। ମୋକିମଙ୍କ ଆର୍ଥିକ ବଳ ରହିଛି, ବିଜୟ ମହାପାତ୍ରଙ୍କ ପାଖରେ ରହିଛି ଅଭିଜ୍ଞତା। ତେଣୁ ଏହା ନୂଆ ଦଳ ଗଠନରେ ସହାୟକ ହୋଇପାରେ। କିନ୍ତୁ ବିଜେପି ବିଜେଡି ଗଡ଼ ଭାଙ୍ଗିବା ପାଇଁ ସେମାନଙ୍କୁ କିଛି ଅସାଧାରଣ କରି ଦେଖାଇବାକୁ ପଡ଼ିବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ସ୍ତୁତିରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।